ଓଡ଼ିଶା ସଂଖ୍ୟାଲଘୁ ମୋର୍ଚ୍ଚା ବାଲେଶ୍ୱର ଶାଖା ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ମୋର୍ଚ୍ଚାର ସଦସ୍ୟମାନେ ଧାରଣା ଦେଇ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ବିଭିନ୍ନ ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ଯୋଜନା ସହିତ ଛାତ୍ରଛାତ୍ରୀ ତଥା ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ଲାଗୁ କରାଯାଇଥିବା ବେଳେ ଓଡ଼ିଶା ସରକାର ମଧ୍ୟ ସମାନ ଅଧିକାର ଲାଗୁ କରନ୍ତୁ ବୋଲି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଓଡ଼ିଶା ମାଇନରିଟି ମୋର୍ଚ୍ଚା ତରଫରୁ 10 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ଆମେ ଏକ ଗଣଧାରଣା ଦେଉଛୁ। ଏହି ଗଣଧାରଣାରେ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ସାମ୍ବିଧାନିକ ଅଧିକାର ଏବଂ ରାଇଟ୍ ପାଇଁ, ସଂରକ୍ଷଣ ପାଇଁ ଆଜି ଏହି ଗଣଧାରଣା ଦେଇଛୁ। ଏହାର ମୁଖ୍ୟ କାରଣ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ସମସ୍ତ ସଂଖ୍ୟାଲଘୁମାନଙ୍କୁ ସମାନ ଭାବରେ ଅଧିକାର ଦିଆଯାଉ। ସରକାରୀ, ବେସରକାରୀ school, college, engineering college, medical college, ଆଇଟିଆଇରେ ମଧ୍ୟ ଆମର ସଂରକ୍ଷଣ ହେଉ ଏବଂ ନିର୍ବାଚନ ଇଏରେ ପଞ୍ଚାୟତ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମର ସିଟ୍ ରିଜର୍ଭେସନ୍ ହେଉ ଏବଂ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ସଚ୍ଚର କମିଟିର ଯେଉଁ ରିପୋର୍ଟ ଅନୁଯାୟୀ, ଯେଉଁ ସଚ୍ଚର କମିଟିରେ ଯେଉଁ ରଙ୍ଗନାଥ ମିଶ୍ର ଯେଉଁ ରିପୋର୍ଟ ଦେଇଥିଲେ, ତାହା ଅନୁଯାୟୀ ଆମମାନଙ୍କୁ ଆମର ସଂରକ୍ଷଣ ହେଉ। ଆମେ ସଂରକ୍ଷଣ ଚାହୁଁଛେ, ଆମର ରିଜର୍ଭେସନ୍ ଚାହୁଁଛେ। ଯେଉଁଭଳି ଆମର ଯେଉଁ ପଟ୍ଟାରେ ଲେଖା ହେଇଥାଏ ଜାତି ମୁସଲମାନ, ଆମେ ଚାହୁଁ, ଆମେ କହୁ ଜାତି ଇଏରେ ଏଥିରେ କସେଇ ଲେଖାଯାଉ ଏବଂ ଜାତିରେ ମଛୁଆ ଲେଖାଯାଉ, ଜାତିରେ ଅନ୍ୟ ଅନ୍ୟ ଆମର ଯେଉଁ ଅଛି ବାରିକ ଲେଖାଯାଉ। ସେଇଭଳି ଯଦି ଲେଖା ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଓବିସି କ୍ୟାଟେଗୋରୀରେ ଯିବୁ। ଯେଉଁଭଳି କି ବିହାର, ୟୁପି, କର୍ଣ୍ଣାଟକ, କେରଳ ଆଉ ଝାଡ଼ଖଣ୍ଡ ଏବଂ ପଞ୍ଜାବ, ହରିୟାଣାରେ ଯେଉଁଭଳି ରିଜର୍ଭେସନ୍ ଦିଆହେଇଛି, ସେଇଭଳି ଆମେ ଓଡ଼ିଶାରେ ମଧ୍ୟ ସେଇଭଳି ଆମେ ରିଜର୍ଭେସନ୍ ଚାହୁଁଛୁ। ଏବଂ ଏହି ଗଣଧାରଣା ପରେ ଆମେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ, ଯାହାର ଏକକିତା ନକଲ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଆମର ଏହି ଦାବିପତ୍ରର ଏକକିତା ନକଲ ଆମେ ତାଙ୍କୁ ଦାଖଲ କରିବୁ।